ଜୁହାର। ମୋର୍ ନାଁ ହଉଛେ ସୁଶାନ୍ତ ପ୍ରଧାନ। ମୁଇଁ ତ ଦୀର୍ଘ 15 ବର୍ଷ ହେଲାନ ଏ ଗୁନ୍ଦୁଲିଆ ପଞ୍ଚାୟତର ପଞ୍ଚାୟତ ସାଙ୍ଗରେ ସମ୍ପୃକ୍ତ ଅଛେଁ କିଛି କିଛି। ଆଜି ମୋର୍ କହିବାରଟା ହଉଛି, ଯେନ୍ ଭାଇମାନେ ଇନେ ତ ପ୍ରତିନିଧିତ୍ୱ କରୁଛନ୍, ଯୁଡ଼େ ସରପଞ୍ଚ ପ୍ରାର୍ଥୀ, ଯୁଡ଼େ ସମିତି ସଭ୍ୟ ପ୍ରାର୍ଥୀ। ଆଜି ମୋର୍ କହିବାର ଅର୍ଥଟା ହଉଛି, ଯେନ୍ ଭାଇମାନେ କହୁଛନ୍ ଗୁନ୍ଦୁଲିଆ ପଞ୍ଚାୟତରେ ଦୁର୍ନୀତି ଚାଲିଛି, ସେମାନେ ଯଦି ପୁରା ଜିନିଷଟାକେ ଦୀର୍ଘ 15 ବର୍ଷ ହେଲାନ ବୋଲିକିରି କହୁଛନ୍, ତ 15 ବରଷ ଯଦି ଦୁର୍ନୀତି ହେଇଛେ ଗୁନ୍ଦୁଲିଆରେ, ସେ ଭାଇମାନେ କେନେ ଥିଲେ? ଯଦି ତାଙ୍କର ପଞ୍ଚାୟତ ବାବଦରେ କିଛି ଅଭିଜ୍ଞତା ଥାଇତା ବୋଇଲେ ସେମାନେ ତ ବହୁତ କଥା ଅଛି। ଇନେ ତ ପଞ୍ଚାୟତଟା ଓଡ଼ିଶାର ସର୍ବେ ସର୍ବା ନୁହେଁ। ଯଦି ଦୋଷ କଲା କିଏ, ମୁଖ୍ୟମନ୍ତ୍ରୀ ବି ସେଥିରେ ଦଣ୍ଡ ପାଇବେ। ଆର୍ ଯେନ୍ ଭାଇମାନେ କହୁଛନ୍ ଗୁନ୍ଦୁଲିଆରେ ଦୁର୍ନୀତି ହଉଛେ ହଉଛେ, ତାହେଲେ ସେମାନେ କିଛି ନାଇଁ ଜାନି ଗୁନ୍ଦୁଲିଆ ପଞ୍ଚାୟତ ବାବଦରେ। ଯଦି ଜାନିଥାଇତେ, ଏତ୍କି ଦିନ ଯାକ ଥିଲେ କେନେ? ମୋର କହିବାର କଥା ହଉଛି, ସେମାନେ ଯଦି ପ୍ରକୃତିରେ ଶିକ୍ଷିତ ଲୋକ ହେଇଥାଇତେ, ତ ଇ ଦୁର୍ନୀତିଟାକେ 10 ବରଷ ଆଗରୁ ଧରି ଧରି ପୁରା ଗୁନ୍ଦୁଲିଆରୁ ଦୁର୍ନୀତିଟା ସଫା କରିଦେତେନ। ଏଇଟା ଆପଣମାନେ ଜାନି ରଖୁନ୍ ଯେ ଅତି ଗୋଟେ ମାନେ ହସବାର କଥାଟେ ଏଇଟା। ଗୁନ୍ଦୁଲିଆରେ ଦୁର୍ନୀତି ଚାଲିଛି, ଯଦି ଚାଲିଛି, ଆପଣମାନେ ସେତ୍କି ବେଲକେ କେନେ ଥିଲେ କି ଏବେ କେନେ ଅଛନ୍? ଆପଣମାନେ ଦେଖେଇ ଦଉନ୍। ଗୁନ୍ଦୁଲିଆ ପଞ୍ଚାୟତ ଗୋଟେ ଏନ୍ତା ପଞ୍ଚାୟତ ଯେ ପଞ୍ଚାୟତରେ ଇନ୍ଦିରା ଆବାସ ଟଙ୍କା, ଇନ୍ଦିରା ଆବାସ ତ ନୁହେଁ, PMAY ଏବେ ହେଲାନ, ଆଗ ଇନ୍ଦିରା ଆବାସ ବୋଲିକିରି ଆଉଥିଲା। ତ ଏତ୍କି ଦିନ ଯାକ ଏବେ କିଏ ଗୋଟେ 2000 କି 4000 କି 5000 ଦେଇକିରି ସରପଞ୍ଚକେ ଅର୍ଡ଼ର ପାଇଛି କାଁ? ଯଦି ଇଟା ଦେଖେଇଦେବେ, ତାହେଲେ ଆପଣମାନଙ୍କର ପାଖରେ ଆମେ ଦୋଷୀ ଲେଖା ରହିବୁ। ଆପଣମାନେ ଯେନ୍ କହୁଛନ୍ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଆରେ ଗୋଟେ ପଞ୍ଚାୟତରେ କେତେ ଟଙ୍କା ଆଉଛେ ବର୍ଷକୁ ଆପଣମାନେ ଜାଣି ରଖବାର ଦରକାର। ଯେନ୍ 30 କି 40 ଲକ୍ଷ ପଞ୍ଚାୟତକେ ଆଇଲା, ସେଟା ପୁଣି ଭାଗ ହେଇକିରି ଆଉଛି। କେନ୍ ନଳକୂଅ ଚାନ୍ଦିନୀ ତିଆରି ହେଲା, କେନ୍ ଗାଡ଼ୁଆଲଟେ ହେଲା, କେନ୍ କଂକ୍ରିଟ ଟିକେ ହେଲା। ତ ଏଥିରେ ଆମର ଗୁନ୍ଦୁଲିଆ ପଞ୍ଚାୟତର ଦୀର୍ଘ ରାସ୍ତା ହେଉଛି 18 କିଲୋମିଟର ଗୁନ୍ଦୁଲିଆରୁ ଉଡ଼ାମୁଡ଼ି ଯାକ। ଯଦି ଇ ପଞ୍ଚାୟତରୁ ଇ 5 ଲକ୍ଷ 7 ଲକ୍ଷ ରାସ୍ତା ବନେଇ ବନେଇ ନେଲେ ବି କେତେ ବରଷ ଲାଗ୍ବା ସେଟା? ଫେନ୍ ଏବେ ଆଇଛି ଇ ପଇସା ଯେନ୍ ଆଉଛେ 20-22 ଲକ୍ଷ କି 30 ଲକ୍ଷ, ଏଇଟା ହଉଛେ କେତେ ବରଷ କଥା ବି ସେଟା ଜାନି ରଖବାର ଦରକାର। ତ ଆମର କର୍ତ୍ତବ୍ୟ ହଉଛେ ସମସ୍ତେ ଗୋଟେ ମିଟିଂ କରିକିରି ଯେନ୍ଟା କରାଯାଏସି ଗୁନ୍ଦୁଲିଆ ପଞ୍ଚାୟତରେ, ଆର୍ ଯେନ୍ମାନଙ୍କୁ ସେଥିରେ ମାନେ ଗୁନ୍ଦୁଲିଆ ପଞ୍ଚାୟତରେ ସରପଞ୍ଚ ହେଇକିରି ପଇସା କମେଇକିରି ସେଥିରେ ମୁନସ ହେମୁ ବୋଲି ଭାବୁଛନ୍, ସେମାନଙ୍କୁ ସାଇଡ଼୍ରେ ରଖିଦିଆଯିବାରୁ ସେମାନେ ଆଜି ସରପଞ୍ଚ ସିଟ୍କେ ଲୋଭରେ ପାଇବାର୍ ଲାଗି ଚେଷ୍ଟା କରୁଛନ୍। ତ ଆପଣମାନେ ଜାଣି ରଖୁନ୍ ଯେ ଭତ୍ତା କଥା କହିଲେ ମହାଶୟ ଜଣେ, ଭତ୍ତାଟା କେନ୍ତାକିରି ହେସି? ସରପଞ୍ଚ ମୋର ଭତ୍ତା ନାଇଁ କଲା। ପ୍ରକୃତିରେ ଆମେ ଯଦି ଦେଖ୍ମା, ସେଟାକେ 60 ବରଷ ହେଲାନ, 60 ବରଷ ହେଲାନ, ତାର ଭୋଟ ଫଟୋରେ ଦେଖିଲା ବେଲକେ 45 ହେଇଛି। ଏଥିରେ ଆଜ୍ଞା ମାନେ ଦୋଷ କାର? ତ ଆପଣ ତ ଭୋଟ ଫଟୋ ତିଆରିଲେ, ସେ ଟିଚର ଜଣେ କି କାହାକେ ଗୋଟେ ଦାୟିତ୍ୱ ଦିଆହେଇଥିବା ମାନେ ସର୍ଭେରେ, ସେ ମହାଶୟ ବି ଆସିକି ତୁମର ସର୍ଭେ କଲେ, ଭୋଟ ଫଟୋ ତିଆରିଲେ। ତୁମକୁ ଯଦି 30 ବର୍ଷ ହେଲାନ, କେତେ ବରଷ ହେବାନ ବୋଲିକିରି କହିଲା ବେଲକେ ଆପଣମାନେ ବି କେତେ ହେଉଥିବା, 20 ବରଷ ହେଉଥିବା ଯଦି ବୋଲୁଥିବେ, ତ 10 ବରଷ ତଲେ ରହିଗଲେ। ତ ଭୋଟ ଫଟୋକେ ନେଇକିରି ଯେନ୍ ଭତ୍ତାଟା ତିଆରି ହେଉଛି, ସେଥିର୍ଲାଗି ଗୋଟେ ସମସ୍ୟା ରହିଯାଇଛି ସେଥିରେ ଯେ ମୋତେ 60 ବରଷ ନୁହେଁ ହେବା କାଁ ଯେ ମୁଇଁ ଭତ୍ତା ନାଇଁ ପାଇଲି। ଇଟା କହିଲେ ଆଜ୍ଞା ତ ହେଟା ସରପଞ୍ଚର ଦୋଷ ନାଇଁ ହେଇପାରେ। ଆପଣମାନେ ଚିନ୍ତା କରିକିରି କହୁନ୍ ଯେ ଭୋଟ ଫଟୋ ତିଆରିଲା ବେଲକେ ଆପଣ ଥିଲେ ଆର୍ ସେ ସର୍ଭେ କଲା ବାଲା ଥିଲା, ସେତ୍କି ବେଲକେ ଯଦି ଆପଣ ଠିକ୍ ବୟସଟା ଦେଇଥାଇତେ, ତ ଏବେ ଏଇ ଭତ୍ତା ପୁଆରୁ ବଞ୍ଚିତ ନାଇଁ ହେଇପାରିଥାଇତେ। ଆର୍ ଗୋଟେ କଥା ହେଲା ଆଜ୍ଞା ଯେ ରାସ୍ତାଘାଟ ସବୁ ଏନ୍ତା ହେଇଛି, ସେଥିରେ ଆମର୍ ରେଜୁଲେସନ୍ କରିକିରି ଗୋଟେ ଦିଆହେବା କି ଆମର୍ ପଞ୍ଚାୟତରେ ଗୋଟେ ଅନୁରୋଧ କରାଯିବା ଯେ ଏବେ ଯେନ୍ ଜାତୀୟ କର୍ମ ନିଯୁକ୍ତି ଯୋଜନା, ଯେନ୍ଟାକି NREGA, ତ ସେ ମାଧ୍ୟମରେ ଆମେ ଗୋଟେ ଗାଁକେ 5 ଲକ୍ଷ କି 7 ଲକ୍ଷ ଦେମା। ତ ଆପଣମାନଙ୍କୁ ତ ଗୋଟେ ରାସ୍ତା ନାଁ ଧରୁନ୍, ଯେନ୍ ରାସ୍ତାରେ କି ଆମର NREGAରୁ ପଇସା ନାଇଁ ଦିଆହେଇ, ପଇସା ଯଦି ସେନେ ରହିଲା, ସେଥିରେ କାମ କରବାର୍ ଦାୟିତ୍ୱ ହେଉଛି ଆପଣମାନଙ୍କର। ପଞ୍ଚାୟତ ଆପଣଙ୍କୁ କାମ ଯୋଗାଇ ଦେଲା, ଆପଣମାନେ ମାଟି ବୋହିକିରି ପହିଲା ସେ ରାସ୍ତାକେ ତିଆରିବେ। ରାସ୍ତାଟା ମାଟିରେ ଆଗ ମାଟିରୁ ଉଠିକିରି ଡେଙ୍ଗ ହେଇସାରିଲା ପରେ ତାର ଉପରେ ଫେନ୍ ମୁରୁମ ପଡ଼ିକିରି ଯଦି ରାସ୍ତାଟା ହେଇପାରତା, ତ ସେଥିରେ ଆମର ପଞ୍ଚାୟତ ଉନ୍ନତି କରତା। ବର୍ତ୍ତମାନ ତ ଜାନୁଛନ୍, ହେଟା ଆପଣମାନଙ୍କର ହାତରେ, ଜନସାଧାରଣଙ୍କର ହାତରେ ଅଛେ ପଞ୍ଚାୟତ। ପଞ୍ଚାୟତର ସବୁ ପାୱାର ଅଛେ ଲୋକମାନଙ୍କର ନେ। ତ ଆପଣମାନେ ଜାନି ରଖବାର୍ କଥା ଯେ ଆପଣମାନେ ଯଦି ଡଲା କୁଡ଼ି ମାଟି ବୋହିକିରି ସେ ଯେନ୍ ଗାଁର କାମଟାକେ, ଯେନ୍ ଗାଁର ଅନୁଦାନ ଅଛି ଯେତ୍କି ଟଙ୍କା, ସେଟାକେ ସାରିକିରି ଯଦି ମୁରୁମ ବିଛେଇକି ସେ ରାସ୍ତାକେ ବି ସବୁଦିନିଆ ରାସ୍ତା ଆମେ କରିପାରମା, ସେଟା ହଉଛେ ଆମର୍ ହାତର କଥା। ଆର୍ ଯେନ୍ ମହାଶୟ କହୁଛନ୍ ଯେ ଆମର୍ 20 ବରଷ ହେଲାନ ରାସ୍ତାରେ ମାଟି ନାଇଁ ପଡ଼ି, ହେ ଆଜ୍ଞା ମାନେ ଆମର୍ ସାଙ୍ଗରେ ଥିଲେ ଆଜ୍ଞା। ସେ ଆଜ୍ଞାମାନଙ୍କୁ ଆମେ ସାଙ୍ଗରେ ରଖିଥିଲୁ। କିଛି ଜଣ ଚାଉଳକେ, କିଛି ଜଣଙ୍କର ଦ୍ୱାରା ଚାଉଳ ଲୋକମାନଙ୍କୁ ବଣ୍ଟାଗଲା, ଆର୍ କିଛି ଲୋକର ଦ୍ୱାରା କିରୋସିନି ବଣ୍ଟାଗଲା। ସେମାନେ ଯେମିତି କିରୋସିନି ଜଣକୁ ପଠାଲେ କିରି ବାଉଁଶୁଣୀରେ କିରୋସିନି ମିଳିଲେ, ସେନୁ ଯଦି 12ଟା ବେରେଲ ଆମର ଆସବାର ଅଛି, ସେ ମହାଶୟମାନେ 8 ବେରେଲ ଆନିକିରି 4 ବେରେଲ ବିକିକି ପଲେଇ ଆସବାରୁ ଆମେ କିଛି ଲୋକ ମିଟିଂ କରିକିରି ସେମାନଙ୍କୁ ସେଥିରୁ ନିବୃତ୍ତ କରାଗଲା। ସେଥିର୍ଲାଗି ସେମାନେ ଆମର ଅପୋଜିଟ୍କେ ଭାଗିଲେ। ଆର୍ କିଛି ଲୋକ ଯେନ୍ ଚାଉଳ ବିକିଲା ବେଲକେ ରଖା ହେଇଥିଲା, ସେ ମହାଶୟମାନେ କାଁ କଲେ ତ ଲୋକଙ୍କର ଚାଉଲକେ କିଛି ବ୍ଲାକ୍ କରିକିରି ଲୋକମାନଙ୍କର ପାଇବାରଟା ବଞ୍ଚିତ କରବାରୁ, ସେମାନଙ୍କୁ ସେଥିରୁ ଅଡ଼େଇ ଦେବାରୁ ସେମାନେ ବର୍ତ୍ତମାନ ନିଜେ ସରପଞ୍ଚ ହେବାର୍ ଲାଗି ଚେଷ୍ଟା କରୁଛନ୍ କି ସମିତି ସଭ୍ୟ ହେବାର୍ ଲାଗି ଚେଷ୍ଟା କରୁଛନ୍। ତ ଏଥିରେ ଆପଣମାନେ ଭଲ ଭାବରେ ଚିନ୍ତା କରୁନ୍, ଭଲ ଭାବରେ ଚିନ୍ତା କରିକିରି କହୁନ୍ ଭଲ୍ କେନ୍ଟା ଆର୍ ଖରାପ କେନ୍ଟା। ଯଦି ଇ 20 ବର୍ଷର ଶାସନଟା ଖରାପ ହେଇଥିତା, ଆମେ ତ ପାଞ୍ଚ ପାଞ୍ଚ ଥର, ଚାରି ଚାରି ଥର ଗୋଟେ ଜଣକୁ ବିଶ୍ୱାସ କରିକିରି ପଞ୍ଚାୟତଟାକେ ଟେକି ନାଇଁ ଦେଇଥିତା। ତ ଏଥିରେ ଗୁନ୍ଦଲିଆ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଅଧିକାର ଅଛି ଯେ ଆପଣମାନେ ପ୍ରକୃତ କଥାକେ ଲୋକମାନଙ୍କର ଇ ଛଳନାରେ ଭୁଲି ନାଇଁ ଯାଇକିରି ପ୍ରକୃତ କଥାକେ ଅନୁଧ୍ୟାନ କରିକିରି ଆମେ ଭଲ୍ ଲୋକଟାକେ ବାଛମା। ଆପଣମାନେ ତ ଜାନିଛନ୍ ଯେ ଇ ଇଲେକ୍ସନରେ ଆମର୍ ସନ୍ତୋଷ ଦେହୁରୀଙ୍କର ସ୍ତ୍ରୀ, ଯେନ୍ଟାକି ଶ୍ରୀମତୀ ବବିତା ଦେହୁରୀ, ତାଙ୍କର ଚିହ୍ନ ହେଇଛେ ମାଛ ଚିହ୍ନ। ସେଥିରେ ବିପୁଳ ମାତ୍ରାରେ ଭୋଟ ଦେଇକିରି ଜୟଯୁକ୍ତ କରବେ ବୋଲିକିରି ମୋର ଆଶା ଆର୍ ବିଶ୍ୱାସ। ଏବଂ ଆମେ ତ ସମସ୍ତେ ରହିକିରି ବାଛିଥିଲା ଯେନ୍ ଆମର୍ ସମିତି ସଭ୍ୟ ପ୍ରାର୍ଥୀ ବୀରେନ୍ଦ୍ର ବିଶି, ତାଙ୍କର ଚିହ୍ନ ବି ହେଇଛେ ଟୁଲ ଚିହ୍ନା। ସେଥିରେ ବିପୁଳ ମାତ୍ରାରେ ଆମେ ଭୋଟ ଦେଇକିରି ଜୟଯୁକ୍ତ କର୍ମା ବୋଲିକିରି ମୋର ସମ୍ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ଆର୍ କାଣା ଅଧିକା କହିବି? ପ୍ରକୃତ ଲୋକ ବାଛବାର ଦାୟିତ୍ୱ ହେଉଛି ଜନସାଧାରଣଙ୍କର। ଆପଣମାନେ ନିଜର ମନ ଭିତରେ ଥରେ ଚିନ୍ତା କରିକିରି, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିକିରି ଇମାନଙ୍କୁ ବାଛିଲେ ଆମର୍ ପଞ୍ଚାୟତଟା ଠିକ୍ ଚାଲବା ବୋଲିକିରି ମୋର ଆଶା ଅଛି। ଜୟ ହିନ୍ଦ।